ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଅଛି ଏବଂ କେଉଁ ଦିଗରେ ଦେଖାଯାଏ? ଉତ୍ତର ହେଲା 7ଟି ତାରା ଅଛି ଏବଂ ଉତ୍ତର ଦିଗରେ ଦେଖାଯାଏ। ସୂର୍ଯ୍ୟର ନିକଟତମ ଗ୍ରହ କେଉଁଟି? ସୂର୍ଯ୍ୟର ନିକଟତମ ଗ୍ରହ ହେଲା ବୁଧ। ସୂର୍ଯ୍ୟର ଦୂରତମ ଗ୍ରହ କେଉଁଟି? ସୂର୍ଯ୍ୟର ଦୂରତମ ଗ୍ରହ ହେଲା ନେପଚ୍ୟୁନ୍। ଉଷ୍ମତମ ଗ୍ରହ କେଉଁଟି? ସବୁଠାରୁ ଉଷ୍ମତମ ଗ୍ରହ ହେଲା ବୁଧ। ଶୀତଳତମ ଗ୍ରହ କେଉଁଟି? ଶୀତଳତମ ଗ୍ରହ ହେଲା ନେପଚୁନ୍। ସୁନ୍ଦରତମ ଗ୍ରହ କେଉଁଟି? ସବୁଠାରୁ ସୁନ୍ଦରତମ ଗ୍ରହ ହେଲା ଶନି। ବଳୟ ଗ୍ରହ କେଉଁଟି? ବଳୟ ଗ୍ରହ ହେଉଛି ଶନି। ଚଳ ଗ୍ରହ କେଉଁଟି? ଚଳ ଗ୍ରହ ହେଉଛି ପୃଥିବୀ। ଇନ୍ଦ୍ର ଗ୍ରହ କେଉଁଟି? ଇନ୍ଦ୍ର ଗ୍ରହ ହେଉଛି ବୃହସ୍ପତି। ବୃହତ୍ତମ ଗ୍ରହ କେଉଁଟି? ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। କ୍ଷୁଦ୍ରତମ ଗ୍ରହ କେଉଁଟି? କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଲୋହିତ ଗ୍ରହ କେଉଁଟି? ଲୋହିତ ଗ୍ରହ ହେଉଛି ମଙ୍ଗଳ। ସନ୍ଧ୍ୟା ତାରା କାହାକୁ କୁହାଯାଏ? ସନ୍ଧ୍ୟା ତାରା ଶୁକ୍ର ଗ୍ରହକୁ କୁହାଯାଏ। କୁଆଁ ତାରା କାହାକୁ କୁହାଯାଏ? କୁଆଁ ତାରା ମଧ୍ୟ ଶୁକ୍ର ଗ୍ରହକୁ କୁହାଯାଏ। ଦିଆସିଲି କିଏ ଉଦ୍ଭାବନ କରିଥିଲେ? ଦିଆସିଲି ସାଇରିଆ ଉଦ୍ଭାବନ କରିଥିଲେ। ହେଲିକପ୍ଟରର ଉଦ୍ଭାବକ ଭାବେ କିଏ ସମ୍ମାନିତ ହୁଅନ୍ତି? ଇରିଏନି ଓ ହେମଚେନ୍। ଅଣୁବୀକ୍ଷଣ ଯନ୍ତ୍ର ପ୍ରଥମେ କେଉଁଠି ତିଆରି ହୋଇଥିଲା? ନେଦରଲ୍ୟାଣ୍ଡ। ଆଧୁନିକ ଉଡ଼ାଜାହାଜର ଉଦ୍ଭାବକ କିଏ? Wright brothers. Cycle କେବେ ଉଦ୍ଭାବିତ ହୋଇଥିଲା? 1840 ମସିହାରେ। ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଜେ ଜନସନ୍। ବେଲୁନ କିଏ ଉଦ୍ଭାବନ କରିଥିଲେ? ଜ୍ୟାକ୍ ଓ ଜୋସେଫ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ମହିଳା ବୈଜ୍ଞାନିକ କିଏ? ଗିରିବାଳା ମହାନ୍ତି। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? Graham Bell. ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଏହା କେଉଁ ବୈଜ୍ଞାନିକ ଜଣାଇଥିଲେ? ନ୍ୟୁଟନ। କୁହୁଡ଼ି କାହିଁକି ହୁଏ? ବାୟୁ ଅଧିକ ଥଣ୍ଡା ହେଲେ। ଆକାଶ ନୀଳ ଦେଖାଯାଏ କାହିଁକି? ବାୟୁରେ ଧୂଳିକଣା ଅଧିକ ହେତୁ। ମରୁଭୂମି ଆକାଶରେ ମେଘ ଥିଲେ ମଧ୍ୟ କାହିଁକି ବର୍ଷା ହୁଏ ନାହିଁ? ବାୟୁର ଆର୍ଦ୍ରତା କମ୍ ଥିବା ଯୋଗୁଁ। ବାୟୁ ଗରମ ହେଲେ କ'ଣ ହୁଏ? ହାଲୁକା ହୁଏ। ବାୟୁରେ ସର୍ବାଧିକ ପରିମାଣରେ କେଉଁ ଉପାଦାନ ରହିଛି? ଯବକ୍ଷାରଜାନ।